ଓଲଟିଲା ବସ୍, 3 ଗୁରୁତର, ଅଳ୍ପକେ ବର୍ତ୍ତିଲେ 46 ଜଣ ଯାତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କୁମାରୁଣୀ ନିକଟରେ ଭାରସାମ୍ୟ ହରାଇ ଯାତ୍ରୀବାହୀ ବସ୍ ଓଲଟି ପଡ଼ିଛି। ହେଲେ ଅଳ୍ପକେ ବର୍ତ୍ତି ଯାଇଛନ୍ତି 46 ଜଣ ଯାତ୍ରୀ। ଦୁର୍ଘଟଣାରେ 3 ଜଣ ଗୁରୁତର ହୋଇଥିବା ବେଳେ ସେମାନଙ୍କୁ କେନ୍ଦ୍ରାପଡ଼ା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ପ୍ରିନ୍ସ ନାମକ ଘରୋଇ ବସ୍ ଜମ୍ବୁରୁ କଟକ ଯାଉଥିବା ବେଳେ କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ କୁମାରୁଣୀ ଛକଠାରେ ଓଲଟି ପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସମରେନ୍ଦ୍ର ମାହାଳି। ସମରେନ୍ଦ୍ର, ଦୁର୍ଘଟଣାର କାରଣ କ'ଣ ସ୍ପଷ୍ଟ ହେଲାଣି ଆଉ ଉଦ୍ଧାର କାର୍ଯ୍ୟ ଶେଷ ହେଲାଣି କି?
ହଁ, ଦେଖନ୍ତୁ ମଧୁ, ଆଜି ସକାଳୁ ଏକ ଘରୋଇ ବସ୍ ପ୍ରିନ୍ସ ଜମ୍ବୁରୁ କଟକ ଯାଉଥିଲା ବେଳେ 46 ଜଣ ଯାତ୍ରୀକୁ ନେଇକି ଯାଉଥିଲା ବେଳେ ଯୋଉ ଅଛି ବଡିଅ ଆଉ କେନ୍ଦ୍ରାପଡ଼ା ରାସ୍ତାର କୁମାରଣୀ ନିକଟରେ ବସଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଯାହା କହିବା କଥା ଯେ ଯୋଉମାନେ ଆହତ ହୋଇଛନ୍ତି, ଯେ ବସରେ ଥିଲେ ଯୋଉ ଯାତ୍ରୀମାନେ, ତାଙ୍କର କହିବା କଥା ବସର ଗତି ଦ୍ରୁତ ଥିଲା। ସେଇ ସମୟରେ ଟର୍ଣ୍ଣିଂଟା ମଧ୍ୟ ଟର୍ଣ୍ଣିଂ ସମୟରେ ଯେତେବେଳେ ଯାଉଥିବା ସମୟରେ ଯେହେତୁ ଭାରସାମ୍ୟ ହରାଇ ବସଟି ଓଲଟି ପଡ଼ିଥିଲା। ଏହାପରେ ଘଟଣାସ୍ଥଳରେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଓ ସ୍ଥାନୀୟ ମହାକାଳପଡ଼ା ପୋଲିସ ବାହିନୀ ପହଞ୍ଚି ତୁରନ୍ତ ଉଦ୍ଧାର କାର୍ଯ୍ୟ କରିଥିଲେ। ଗ୍ରାମବାସୀମାନେ ଉଦ୍ଧାର କାର୍ଯ୍ୟ କରିଥିଲେ ଓ ସେଥିମଧ୍ୟରୁ ଯୋଉ 3 ଜଣଙ୍କର ମାନେ ଗୁରୁତ୍ୱପୂର୍ଣ୍ଣ ଥିଲେ, ତାଙ୍କୁ ତୁରନ୍ତ କେନ୍ଦ୍ରାପଡ଼ା ମେଡିକାଲକୁ ଭର୍ତ୍ତି କରାଯାଇଥିଲା। ଆଉ ପ୍ରାୟ ଉଦ୍ଧାର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ମଧ୍ୟ।
ତେବେ 3 ଜଣ ଯାହା ସୂଚନା ଦେଉଛନ୍ତି, କେତେ ମହିଳା, ପୁରୁଷ ବା ଶିଶୁ କିଛି ରହିଛନ୍ତି କି?
ହଁ, ଦେଖନ୍ତୁ, ଏଇ ଯୋଉ 3 ଜଣ ଯୋଉ ଅଛନ୍ତି, ଏବେ ପୁରୁଷ ଅଛନ୍ତି, ଯଦିଓ ମହିଳାମାନେ ଥିଲେ। ଟୋଟାଲି 46 ଜଣ କୁହାଯାଇ ପାରୁଛି, ତ ମହିଳା ତ ନିଶ୍ଚିନ୍ତ ଥିଲେ।
ଗୁରୁତରଙ୍କ ମଧ୍ୟରେ ସମରେନ୍ଦ୍ର, ଯେଉଁ ଗୁରୁତର 3 ଜଣ ହୋଇଛନ୍ତି, ସେ 3 ଜଣଙ୍କ ଭିତରେ ଶିଶୁ ଅଛନ୍ତି କି?
ନାଇଁ ମଧୁ, ଏଥିରେ ଏଇ 3 ଜଣଙ୍କ ଭିତରେ ଶିଶୁ ନାହାନ୍ତି, ଯେହେତୁ 3 ଜଣଙ୍କ ଭିତରେ ପୁରୁଷ ଲୋକ ଅଛନ୍ତି ମଧୁ।
ଓକେ, ତେବେ ଘଟଣାସ୍ଥଳରୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ପୁରା ସମ୍ପୂର୍ଣ୍ଣ ଶେଷ ହୋଇସାରିଲାଣି?
ହଁ ମଧୁ, ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି। ସମସ୍ତଙ୍କୁ ମାନେ ଏଇ ଯୋଉ ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ କେନ୍ଦ୍ରାପଡ଼ା ମେଡିକାଲକୁ ଚିକିତ୍ସା ପାଇଁ ପଠାଇ ଦିଆଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ। ସମରେନ୍ଦ୍ର ମାହାଳି ରହିଥିଲା ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କୁମାରୁଣୀ ନିକଟରେ ଓଲଟିଛି ଯାତ୍ରୀବାହୀ ବସ୍। ଆଜି ସକାଳ ସମୟ ଯାହା ସୂଚନା ଦେଉଥିଲେ ପ୍ରତିନିଧି ଯେ ବସ୍ର ଗତି ଅଧିକ ରହିଥିଲା ଏବଂ ଟର୍ଣ୍ଣିଂ ସମୟରେ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଛି, ଯାହାର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ବିଲ ମଝିକୁ ଓଲଟି ପଡ଼ିଛି ଯାତ୍ରୀବାହୀ ବସ୍। ତେବେ ସୌଭାଗ୍ୟବଶତଃ ବର୍ତ୍ତି ଯାଇଛନ୍ତି ଯାତ୍ରୀମାନେ। 3 ଜଣଙ୍କର ଅବସ୍ଥା ଟିକେ ଗୁରୁତର ରହିଛି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।